5 ବର୍ଷର ଚାକିରି କାଳ, ଘରୁ ଏକ ଟଙ୍କା ଭର୍ତ୍ତି କାର୍ଟୁନରୁ ମିଳିଲା ନଗଦ 3 କୋଟି ଟଙ୍କା, 51 ତୋଳା ଗହଣା ସାଙ୍ଗକୁ 17ଟି ପ୍ଲଟ। ପତ୍ନୀଙ୍କ ଖାତାରେ କୋଟିଏ 10 ଲକ୍ଷ ଟଙ୍କା ଜମା। ଜବତ ସମ୍ପତ୍ତିର ମୂଲ୍ୟ 7 କୋଟି ପାର। ବାପାଙ୍କ ମୃତ୍ୟୁ ପରେ ମ୍ୟୁନିସିପାଲିଟି କର୍ପୋରେସନରେ ଅଧୀକ୍ଷକ ତଥା ରାଜସ୍ୱ ଅଧିକାରୀ ରୂପେ ଚାକିରି ପାଇଥିଲେ। ଚାକିରି କରିବାର 5 ବର୍ଷ ହେଇନି, ହେଲେ ଖାଇ ଖୋଳ କରିଦେଇଛନ୍ତି ବାବୁ। ରେଡ୍ ସମୟରେ ଘର ଭିତରେ ଥିବା ଏକ କାର୍ଟୁନ ବକ୍ସରୁ ବାହାରିଛି ବିଡା ବିଡା 500 ଟଙ୍କିଆ ନୋଟ ଓ ପୁଳାପୁଳା ସୁନା, ଯାହାକୁ ଦେଖି ହତବାକ ହୋଇପଡ଼ିଥିଲେ ତଦନ୍ତକାରୀ ଅଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତେଲେଙ୍ଗାନାର ନିଜାମାବାଦ ସହରରେ। ଗତ 5 ବର୍ଷ ପୂର୍ବେ ନିଜାମାବାଦ ଦାସାରୀ ନରେନ୍ଦ୍ର କୁମାର ନିଜ ବାପାଙ୍କ ମୃତ୍ୟୁ ପରେ ଥଇଥାନ ସ୍କିମ୍ରେ ଚାକିରି ପାଇଥିଲେ। ନିଜାମାବାଦ ମ୍ୟୁନିସିପାଲିଟିରେ ରାଜସ୍ୱ ଅଧିକାରୀ ରୂପେ କାର୍ଯ୍ୟରତ ଥିଲେ ଦାସାରୀ ନରେନ୍ଦ୍ର କୁମାର। ହେଲେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ଓ ସମ୍ପର୍କୀୟଙ୍କ ଘରେ 2 ଦିନ ଧରି ଏସ୍ସିବି ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ଆଉ ଏହି ଚଢ଼ାଉ ସମୟରେ ତାଙ୍କ ଘରୁ କାର୍ଟୁନ ବକ୍ସରୁ 3 କୋଟି ଟଙ୍କା ନଗଦ, 51 ତୋଳା ଗହଣା ଓ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର 17ଟି ପ୍ଲଟ ସମ୍ବନ୍ଧିତ କାଗଜ ଜବତ ହୋଇଛି। ଏଥିସହିତ ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାରେ 1 କୋଟି 10 ଲକ୍ଷ ଟଙ୍କା ଜମା ରହିଛି। ଏପର୍ଯ୍ୟନ୍ତ ଜବତ ହୋଇଥିବା ସମ୍ପତ୍ତିର ମୋଟ ମୂଲ୍ୟ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଏସ୍ସିବି ଅଧିକାରୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ସମ୍ପର୍କୀୟ ଓ ଅନ୍ୟ ଜାଗାରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କୌଣସି ମ୍ୟୁନିସିପାଲିଟି ଅଧିକାରୀଙ୍କ ଘରୁ ଏତେ ପରିମାଣର ଆୟର ବହିର୍ଭୂତ ସମ୍ପତ୍ତି ଜବତ ହେବା ପ୍ରଥମ ଘଟଣା ବୋଲି ଜଣାପଡ଼ିଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।